ବର୍ଷ ଶେଷ କିମ୍ବା 2021 ଆରମ୍ଭରେ କରୋନା ଟିକା କୋଭାକ୍ସିନ୍ ଆସିଯିବ। ଏବେ ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହୋଇଛି। ତିନି ପର୍ଯ୍ୟାୟର ହ୍ୟୁମାନ୍ ଟ୍ରାଏଲ୍ ପରେ ଫଳାଫଳକୁ ଦେଖି ଭ୍ୟାକ୍ସିନ୍ ଉତ୍ପାଦନ କରାଯିବ। ଏଣୁ ବର୍ଷ ଶେଷ କିମ୍ବା ଆସନ୍ତା ବର୍ଷ ଆରମ୍ଭରେ ଟିକା ଆସିଯିବାର ସମ୍ଭାବନା ରହିଛି ବୋଲି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି। ତାଛଡ଼ା ଯଦି ବିଶ୍ୱର କୌଣସି ଦେଶରୁ ଭ୍ୟାକ୍ସିନ୍ ଆସିଯାଉଛି, ତାହେଲେ ଭାରତ ଏହାର ଉତ୍ପାଦନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେବ ବୋଲି ସେ କହିଛନ୍ତି। ଏହା ଭିତରେ ଗତକାଲି କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 18ରୁ 55 ବର୍ଷ ବୟସ ବର୍ଗରେ 375 ଜଣଙ୍କଠାରେ ପରୀକ୍ଷା କରାଯାଉଛି। ଏହାର ଫଳାଫଳ ଆସିବାକୁ 6 ସପ୍ତାହ ଲାଗିଯିବ। ତେବେ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣରେ ଗର୍ଭବତୀଙ୍କୁ ନିଆଯାଇ ନାହିଁ। ପ୍ରଥମ ପର୍ଯ୍ୟାୟରେ ଭ୍ୟାକ୍ସିନ୍ର ନିରାପତ୍ତା ଏବଂ ଡୋଜ୍ ହିସାବରେ କରାଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 12ରୁ 75 ବର୍ଷ ବୟସ ବର୍ଗରେ 750 ଜଣଙ୍କଠାରେ ଟ୍ରାଏଲ୍ କରାଯିବ। ଏହି ପର୍ଯ୍ୟାୟରେ ଭ୍ୟାକ୍ସିନ୍ କେତେ ମାତ୍ରାରେ ରୋଗ ପ୍ରତିରୋଧକାରୀ ହୋଇପାରୁଛି, ତାହା ଅନୁଧ୍ୟାନ କରାଯିବ। ତାଛଡ଼ା ଚିକିତ୍ସା ପାଇଁ ଉପଯୁକ୍ତ କି ନୁହେଁ, ତାହା ଦେଖାଯିବ। ତୃତୀୟ ପର୍ଯ୍ୟାୟରେ ଭ୍ୟାକ୍ସିନ୍ର ପ୍ରଭାବ ପରୀକ୍ଷଣ ହେବ ବୋଲି ଗୁଲେରିଆ କହିଛନ୍ତି। ଦେଶର 12ଟି ମେଡିକାଲରେ କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ହେଉଛି। ତା ମଧ୍ୟରେ ଭୁବନେଶ୍ୱରର ସମ୍ ହସ୍ପିଟାଲ ବି ରହିଛି।
We are now in the process कि जब लोग रजिस्टर करते हैं, उसके बाद उनकी असेसमेंट होती है। In phase 1 it has to be done in healthy people between the age of 18 and 55 years। तो 18 साल से 55 साल की उम्र में जो हेल्दी हैं, जिनको कोई कोमॉर्बिडिटीज़ नहीं है, हाइपरटेंशन, डायबिटीज़, ऐसी कोई क्रॉनिक इलनेस नहीं है, थोड़ा ब्लड टेस्ट करके ये भी देखते हैं कि अंडरलाइंग कोई प्रॉब्लम तो नहीं है, जैसे हेपेटाइटिस है या और कोई इन्फेक्शन तो नहीं है जो मिस हो रही है। और अगर वो फिट होते हैं तो फिर इनको वॉलंटियर्स को हम मानते हैं कि ये हम वैक्सीन में फेज़ 1 में इनरोल कर सकते हैं। टोटल सैंपल जो इनिशियली है ट्रायल का, सारे सेंटर्स को मिला के, वो 1125 हेल्दी वॉलंटियर्स का है, जिसमें से 375 जो है वो फेज़ 1 में स्टडी किए जाएंगे।